ସରି ସରି ଆସୁଛି ମହାଧାର୍ମିକ କାର୍ତ୍ତିକ ମାସ। କାର୍ତ୍ତିକ ମାସର ଶେଷ 5 ଦିନ ପଞ୍ଚୁକ ଭାବେ ପରିଚିତ। ମାସ ସାରା ପାଳି ନ ପାରିଲେ ପଞ୍ଚୁକ 5 ଦିନ ପାଳନ୍ତି। ଏହି ସମୟରେ ଦୀପାବଳି, ଦୀପଦାନ, ବୋଇତ ବନ୍ଦାଣ, ରାଧା ଦାମୋଦର ପୂଜା, ବଡ଼ ଓଷା, ବାଲୁଙ୍କା ପୂଜା ଇତ୍ୟାଦି କରନ୍ତି। କିନ୍ତୁ ଚଳିତ ବର୍ଷ ତିଥି କ୍ଷୟ ଯୋଗୁଁ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯିବ। କାର୍ତ୍ତିକ ଶୁକ୍ଳ ଏକାଦଶୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ପଞ୍ଚୁକ ପାଳନ କରାଯାଇଥାଏ। ମାସେ କାର୍ତ୍ତିକ ବ୍ରତ ପାଳନ କରିପାରୁନଥିବା ବ୍ୟକ୍ତି ପଞ୍ଚୁକ 5 ଦିନ ହିଁ ପାଳନ କରିଥାନ୍ତି। କାର୍ତ୍ତିକ ମାସରେ ଏହି ଶେଷ 5 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏକ ମାସ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ହେଉଥିବା ବେଳେ ପଞ୍ଚୁକ 5 ଦିନ ମହାପ୍ରଭୁଙ୍କ 5ଟି ସ୍ୱତନ୍ତ୍ର ବେଶ ହୋଇଥାଏ। ଚଳିତ ବର୍ଷ ନଭେମ୍ବର 2ରୁ 5 ତାରିଖ ପର୍ଯ୍ୟନ୍ତ ପଞ୍ଚୁକ ପାଳନ କରାଯିବ। ନଭେମ୍ବର 2 ତାରିଖ ହରି ଉତ୍ଥାପନ ବଡ଼ ଏକାଦଶୀରେ ମହାପ୍ରଭୁଙ୍କ ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶ ସହ ହରି ଉତ୍ଥାପନ ନୀତି ଅନୁଷ୍ଠିତ ହେବ। 3 ତାରିଖରେ ଡାଳିକିଆ ବେଶ ବା ତ୍ରିବିକ୍ରମ ବେଶ, 4 ତାରିଖରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ 5 ତାରିଖରେ ରାଜାଧିରାଜ ବା ସୁନା ବେଶ ଅନୁଷ୍ଠିତ ହେବ। ତିଥି କ୍ଷୟ ଯୋଗୁଁ ଏବର୍ଷ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଦେଖିବାରୁ ବଞ୍ଚିତ ହେବେ ଭକ୍ତ।
ପଞ୍ଚକ 5 ଦିନ ପରିବର୍ତ୍ତେ 4 ଦିନ ହେଉଥିବାରୁ ଗୋଟିଏ ବେଶ ଦେଖିବାରୁ ଭକ୍ତମାନେ ବଞ୍ଚିତ ହେବେ। ଆମର ଏକାଦଶୀ ବା 2/11 ଦିନ ଠିଆକିଆ ବେଶ ବା ଲକ୍ଷ୍ମୀ ନୃସିଂହ ଲକ୍ଷ୍ମୀନାରାୟଣ ବେଶ ହେବ ଏବଂ 3/11 ଦିନ ଆଡ଼କିଆ ବା ତ୍ରିବିକ୍ରମ ବେଶ ହେବ। 4/11 ଦିନ ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶ ହେବ ଏବଂ 5/11/2025 ଦିନ ରାଜରାଜେଶ୍ୱର ବେଶ ହେବ। ଏଥର ଭକ୍ତମାନେ ବାଙ୍କଚୂଡ଼ା ବା ବାମନ ବେଶ, ଯାହା ଦ୍ୱାଦଶୀ ଦିନ ପାଳନ କରାଯାଏ, ତାହା ଦେଖିବାକୁ ବଞ୍ଚିତ ହେବେ।
ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।